ସୁରେଶ ପୁଝାରୀ ବରଗଡ଼ ପଛାଡ଼େ କାଲି ବି ଠିଆ ହେଇଥିଲା, ଆଜି ବି ଠିଆ ହେଇଛି, ଆସନ୍ତା କାଲି ମଧ୍ୟ ଠିଆ ହେବା।
ମୁଇଁ ଥିବାର ତକ ବରଗଡ଼ରେ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ।
ନମସ୍କାର। ଆଜିକା ଏବଂ Honorable Minister, Revenue and Disaster Management Department, Government of Odisha, Shri Suresh Pujari ମହୋଦୟ, ସାର୍, ଆପଣଙ୍କୁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଗହଣରେ ଉପସ୍ଥିତ ଅଛନ୍ତି ଅନରେବଲ ଏମଏଲଏ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ସବ୍ କଲେକ୍ଟର ମହୋଦୟ, ଏସଇଆରଏମଡି ମହୋଦୟ, ତହସିଲଦାର ମହୋଦୟ, ମୋ ସାମ୍ନାରେ ବସିଥିବା ଭେରିୟସ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ବରଗଡ଼ର ପବ୍ଲିକ ଏବଂ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଅନରେବଲ ମିନିଷ୍ଟର ସାର୍ ଟୋଟାଲ ଚାରିଟା ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରେମନି କରିବାକୁ ଯାଉଛନ୍ତି। ୟା ଭିତରେ ରହୁଛି ଆମର ବରଗଡ଼ ସଦରର ତହସିଲ ଅଫିସର ନୂଆ ବିଲ୍ଡିଂ ଏବଂ D, E and F type କ୍ୱାର୍ଟରର total ମିଶିକି, ଏଇ ତିନୋଟି ପ୍ରୋଜେକ୍ଟ ମିଶିକି ଟୋଟାଲ 30 ନମ୍ବର ଅଫ୍ କ୍ୱାର୍ଟର ନିର୍ମାଣ କରାଯିବ। ଏଇ ଚାରୋଟି ପ୍ରୋଜେକ୍ଟର ଟୋଟାଲ କଷ୍ଟ ମୋର ଦ୍ୟାନ୍ 16 କରୋଡ଼ ଟଙ୍କା ରହୁଛି। ଆଉ ଯଦି ଆମେ ଏ ପ୍ରୋଜେକ୍ଟ ଗୁଡ଼ିକର ୟୁଟିଲିଟି ଦେଖିବ, ବିଭିନ୍ନ ଟାଇମ୍ରେ ବରଗଡ଼ର ପବ୍ଲିକ ଡିମାଣ୍ଡ କରୁଛନ୍ତି କି କେମିତି ସେମାନେ ରାଜସ୍ୱ ସେବାକୁ ଭଲସେ ପାଇପାରିବେ। ପର୍ଟିକୁଲାରଲି ଆମର ସଦର ତହସିଲରେ ଯେହେତୁ ସବୁଠୁ ଅଧିକ ରେଭିନ୍ୟୁ ଲୋଡ୍ ରହୁଛି, ତ ମୁଁ ଆଶା କରୁଛି କି ଆମର ନୂଆ ତହସିଲ ଅଫିସ ହେଲା ପରେ ଲୋକମାନେ ଆଉ ଭଲ ଭାବ ସେ ରାଜସ୍ୱ ସେବା ପାଇପାରିବେ ଏବଂ ଆମର ତହସିଲଦାର ଏବଂ ତାଙ୍କର ଟିମ୍ ମଧ୍ୟ ଭଲ ଭାବ ସେ ଆଉ କାମ କରିପାରିବେ। ତାର ସାଙ୍ଗରେ ଯେଉଁ ଆମର ତିନୋଟି କ୍ୱାର୍ଟର ପ୍ରୋଜେକ୍ଟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛି, ସବୁ ଆମର ଯେତେ ବି ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ରହିଲେ, ତାଙ୍କର ମଧ୍ୟ ଗୋଟେ ଲଙ୍ଗ ଷ୍ଟାଣ୍ଡିଂର ଡିମାଣ୍ଡ ଥିଲା କି ଆମ ପାଖରେ କ୍ୱାର୍ଟର ନାହିଁ, କ୍ୱାର୍ଟର ବ୍ୟବସ୍ଥା କରାଯାଉ। ତ ଏଇଟା ମଧ୍ୟ ବରଗଡ଼ ଜିଲ୍ଲା ପାଇଁ ବହୁତ ଲାଭଦାୟକ ପ୍ରୋଜେକ୍ଟ ରହିବ ଏବଂ ଆଉ ଥରେ ମୁଁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଇବି କି ସେ ଏତେ ଭଲ ପ୍ରୋଜେକ୍ଟ ଗୁଡ଼ିକ ଆମ ଜିଲ୍ଲା ପାଇଁ ସାଙ୍କସନ୍ କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ।
ଆମକୁ ଅଭିଭାଷଣ ଦେବେ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ଆଜି ତହସିଲ ଅଫିସର କାର୍ଯ୍ୟାଳୟ ଏବଂ ରେଭିନ୍ୟୁ କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ମୁଖ୍ୟ ଅତିଥି ହିସାବରେ ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ, ଜଣାଶୁଣା, ସବୁବେଳେ ଅତି ଆପଣାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୁଝାରୀ ମହୋଦୟ ଉପସ୍ଥିତ ଅଛନ୍। ବରଗଡ଼ର ଯଶସ୍ୱୀ କଲେକ୍ଟର ଆଦିତ୍ୟ ଗୋଏଲ ମହୋଦୟ, ସବ୍ କଲେକ୍ଟର ପ୍ରସନ୍ନ ପାଣ୍ଡେ ମହୋଦୟ, ଆମର ପିଡବ୍ଲ୍ୟୁଡିର ଏସଇ ଅରୁଣ କୁମାର ପାଣ୍ଡେ ମହୋଦୟ, ତହସିଲଦାର ଶ୍ରୀମତୀ ସୋନାଲି ପଟ୍ଟନାୟକ ମହୋଦୟ, ଉପସ୍ଥିତ ସମସ୍ତ ବରଗଡ଼ର ବୁଦ୍ଧିଜୀବୀ, ସମସ୍ତଙ୍କୁ ଫେରଗା ଜୁହାର। ବହୁତ ଖୁସିର କଥା ଯେ ଇଏ ରେଭିନ୍ୟୁ କ୍ୱାର୍ଟର ଲଗଭଗ 50-55 ବର୍ଷ ଆଗରୁ ତିଆରି ହେଇଥିଲା ଆଉ ତାର କଣ୍ଡିସନ ବି ଆଉ ନାଇଁ ଥାଇ, ଇନୁ କ୍ୱାର୍ଟରରେ ଆର୍ କିଏ ରହିବାର ସ୍ଥିତିରେ ନାଇଁ ଥାଇ। ମାନ୍ୟବର ମନ୍ତ୍ରୀକୁ ଆମେ ଯେତେବେଳେ ଅନୁରୋଧ କଲୁ, ତୁରନ୍ତ 16 କୋଟି 27 ଲକ୍ଷ 70 ହଜାର 69 ହଜାର ଟଙ୍କାର ଆଜି ଆମେ ଚାରିଟା ପ୍ରୋଜେକ୍ଟ, ଯେନ୍ଟାକି 24ଟା କ୍ୱାର୍ଟର ହେବା ଆଉ ତହସିଲ ଅଫିସ ହେବା, ଆଉ ଗୋଟେ ବି ଅଲରେଡ଼ି ଏବେ ସ୍ୟାଙ୍କସନ୍ କରିଦେଇଛନ୍। ସେଥିଲାଗି ବି ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି ଯେ ଯେନ୍ଟା ଆମର ରେଜିଷ୍ଟ୍ରି ଅଫିସ ଥିଲା, ସେଟା ବି ପୁରୁଣା ହେଇକିରି ତାର ପାଣି ଫାଣି ଗଲିକିରି ପୁରା ତାର ଅବସ୍ଥା ଖରାପ ହେଇଥିଲା। ସେଟା ବି ଏବେ ମାନ୍ୟବର ମନ୍ତ୍ରୀ ସେଟାକେ ବି ଏପ୍ରୁଭ୍ କରିଦେଇଛନ୍, ପଇସା ବି ଆସିଗଲାନ। ଏ ସବୁଥିର୍ ଲାଗି ଥରେ ଧନ୍ୟବାଦ ଜ୍ଞାପନ କରିବି। ମୋତେ ଲାଗୁଛେ ବରଗଡ଼ ଯେନ୍ ହିସାବର ଡେଭଲପମେଣ୍ଟରେ ଯାଉଛେ, ତାର ଏଇଟା ଗୋଟେ ମାଇଲଷ୍ଟୋନ୍ ହେବା। ଆଉ ରେଭିନ୍ୟୁ କ୍ୱାର୍ଟର ଲାଗି ପଇସା ଆନବେ, ଯେତେ ପଇସା ଆସିଛନ୍, ମାନ୍ୟବର ମନ୍ତ୍ରୀ ଯେତିକିରି ଆଉ ବରଗଡ଼କେ ଦେଇଛନ୍, ବୋଧେ କେନ୍ସି ଜିଲ୍ଲାକେ ଏତ୍କି ପଇସା, କେନ୍ସି ନଗରକେ ଏତ୍କି ପଇସା ନାଇଁ ଆସିଥିବା ଯେତ୍କି ପଇସା ଦେଇଛନ୍। ଆସିଲା ପରେ ହଉଥିଲେ କଲେକ୍ଟର ମହାଶୟ, ସବ୍ କଲେକ୍ଟର, ମନ୍ତ୍ରୀକୁ ଆମେ ଯେତେବେଳେ ଅନୁରୋଧ କଲୁ ଯେ ବରଗଡ଼ ସବୁ ଇ ଫାଇନାନ୍ସିଆଲ ଇୟରରେ ମୁଇଁ କରିଦେବି, ମୁଇଁ ଥିବାର ତକ ବରଗଡ଼ରେ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ, କେନ୍ସି ପଇସାର ଅସୁବିଧା ନାଇଁ ହୁଏ, ତୁମେ ଖାଲି ପ୍ରପୋଜାଲ ପଠ। ଇ ପ୍ରକାର ନିର୍ଭର ପ୍ରତିଶ୍ରୁତି ଆଜି ଜିଲ୍ଲା ପ୍ରଶାସନକେ ଦେଇଛନ୍। ତ ମୁଇଁ ଧନ୍ୟବାଦ ଦେବି। ଆଜି ଗୋଟେ ସୋସିଆଲ ଫଙ୍କସନରେ ବି ସେ ଆସିଛନ୍, ତାରପରେ ବି ଆମକୁ ସମୟ ଦେଇଛନ୍, ସେଥିର୍ଲାଗି ବି ଧନ୍ୟବାଦ ଜ୍ଞାପନ କରୁଛେଁ। ପରଦିନ ମୁଇଁ ଯେତେବେଳେ ଜାଣିଲି ଯେ ଆସୁଛନ୍ ବରଗଡ଼କେ, ଆଉ ଇ ମୌକା ହାତ ଛଡ଼ା ମୁଇଁ ନାଇଁ କରେ ଭାବିକିରି ତୁରନ୍ତ ଦାଦାକେ ଫୋନ୍ କଲି। ସେ କହିଲେ ନାଇଁ ଠିକ୍ ଅଛେ, ମୋତେ ତ ମୁଇଁ ଯାଉଛେ, ଘରୁଆ ଫଙ୍କସନ୍ରେ ଯାଉଛେ, ଆଉ ନିଶ୍ଚିତ ଭାବରେ ଯିମି। ବରଗଡ଼କେ ଯେନ୍ ପ୍ରକାରର ଭଲ ପାଇଛନ୍, ଇ ଭଲ ପାଇଥିବାର ସବୁବେଳେ ରହିଥାଉ। ଆଉ ବରଗଡ଼ର ଯାହା ଯାହା ଡିମାଣ୍ଡ ଅଛି ନିଶ୍ଚିତ ଭାବରେ ଆମେ ଗୋଟେ ଦକ୍ଷ କଲେକ୍ଟର ବି ପାଇଛୁ, ସବ୍ କଲେକ୍ଟର ପାଇଛୁ, ୟା ଏସି ବି ପାଇଛୁ, ତହସିଲଦାର ବି ପାଇଛୁ। ପୁରା ଜିଲ୍ଲା ଆଡମିନିଷ୍ଟ୍ରେସନରେ ବହୁତ ବଢ଼ିଆ ଟିମ୍ ଅଛନ୍। ଇ ଟିମ୍ ମିଶିକରି ଆମର ସବୁ ବିଧାୟକ ସାଙ୍ଗରେ କୋଅର୍ଡିନେସନ ରଖିକିରି ଆଜି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଶାସନ ପ୍ରଶାସନ ସବେ ମିଶିକିରି ଆମେ କାମ କରୁଛୁ। ସେଥିରେ ଖାଲି ମାନ୍ୟବର ମନ୍ତ୍ରୀଙ୍କର ଆଶୀର୍ବାଦ ଦରକାର। ଇ ଆଶୀର୍ବାଦ ରହିଥାଉ, ଆମେ ସବେ ମିଶିକିରି ବରଗଡ଼କେ ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ନେଇକିରି ଓଡ଼ିଶାରେ ଗୋଟେ ଉଦାହରଣ କେନ୍ତାକିରି ସୃଷ୍ଟି ହେବା ବରଗଡ଼ ଜିଲ୍ଲା, ସେଥିର୍ଲାଗି ଆମେ ସବେ ପ୍ରୟାସ କରୁଛୁ। ସେଥିରେ ବରଗଡ଼ର ଜନସାଧାରଣ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଏତ୍କି ନିବେଦନ କରିକିରି ମୋର ବାଣୀକି ବିରାମ ଦଉଛେ। ଭାରତ ମାତା କି ଜୟ।
ମାନ୍ୟବର MLA sir, ବର୍ତ୍ତମାନ ମୁଁ ଅନୁରୋଧ କରିବି Honourable Revenue and Disaster Management Minister Shri Suresh Pujari ସାର୍ଙ୍କୁ। ସାର୍, ଦୟାକରି ଆପଣ ଆଜି ଇନାଗୁରେସନ୍ ଆରମ୍ଭ କରିବା ହେବେ।
ଆଜି ଅତି କମ ସମୟ ଭିତରେ ଆୟୋଜିତ ହେଇଥିବାର ଏହି କାର୍ଯ୍ୟକ୍ରମର ମଞ୍ଚରେ ଉପସ୍ଥିତ ମାନ୍ୟବର ବରଗଡ଼ର ବିଧାୟକ ମୋର କନିଷ୍ଠ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହାଶୟ, ବରଗଡ଼ର ସବ୍ କଲେକ୍ଟର, ତହସିଲଦାର, PWD ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର ଆଉ ସମସ୍ତ ସରକାରୀ ଅଧିକାରୀମାନେ, ଗଣମାଧ୍ୟମର ବନ୍ଧୁମାନେ ଏବଂ କମ୍ ସମୟରେ କମ୍ ସୂଚନା ପାଇକିରି ଏତେ ସଂଖ୍ୟାରେ ଆପଣ ଉପସ୍ଥିତ ଅଛନ୍ତି। ଛୋଟିଆ, ବହୁତ ଛୋଟିଆ କାର୍ଯ୍ୟକ୍ରମ ହେ। ଆଜିକାଲି ବରଗଡ଼ ଜିଲ୍ଲାକେ ମୁଇଁ ବହୁତ ମିସ୍ କରୁଛେ। ଆଗ ସାଂସଦ ଥିଲାବେଳେ ଯେତେ ସମୟ ଦେଇପାରୁଥିଲି, ସେତିକି ସମୟ ଓଡ଼ିଶାର ସରକାରଙ୍କର ଦାୟିତ୍ୱ ନେଲା ପରେ ସେତିକି ସମୟ ହେଇ ନାଇଁ ପାରବା। କିନ୍ତୁ ଯେତେବେଳେ ବି ମୌକା ମିଳୁଛି, ବରଗଡ଼ରେ ପ୍ରାୟ ପ୍ରତ୍ୟେକ ମାସ ଥରେ ପ୍ରୟାସ କରୁଛେ ମୁଇଁ ଆସିବାର ଲାଗି। ଇନ ଆଜି ଗୋଟେ ସାମାଜିକ କାର୍ଯ୍ୟରେ ମୁଇଁ ଆଇଛେ। ସେଥିରେ ମାନ୍ୟବର ବିଧାୟକଙ୍କର ଆଗ୍ରହ ହେଲା ଯେ ଯେହେତୁ ବରଗଡ଼ ଆଉଛନ୍ତି, ଟିକେ ସମୟ ବାହାର କରିକିରି ଚାରିଟା ପ୍ରକଳ୍ପର ଶିଳାନ୍ୟାସ କରେଇଦେବା, କାମ ଆରମ୍ଭ ହେବାକେ ଯାଉଛି। ପ୍ରକୃତରେ ବରଗଡ଼ରେ ଜିଲ୍ଲାରେ 24ଟା ପ୍ରକଳ୍ପ ରାଜସ୍ୱ ବିଭାଗର ମଞ୍ଜୁର ହେଇସାରିଛି। ସେଥିରୁ ଆଜି କେବଳ ଚାରିଟା ବରଗଡ଼ ସହରର ଏଇ କାର୍ଯ୍ୟକ୍ରମ। ବରଗଡ଼ ସହର ବାହାରେ ବି ପଦମପୁର, ଝାରବନ୍ଧ ତକ ଯେତେ ଯେତେ ରାଜସ୍ୱ ବିଭାଗର ଭିତ୍ତିଭୂମିର ପ୍ରସ୍ତାବ ଆସିଥିଲା, ଆର୍ଆଇ ଅଫିସ, ଗୁଡ଼ିଏ ଆର୍ଆଇ ଅଫିସ ନୂଆ କରି ତିଆରି ହେବା, ଗୁଡ଼ିଏ ପୁରୁଣା କାଳିଆ ତହସିଲ ଅଫିସ ଜାଗାରେ ନୂଆ ତହସିଲ ଅଫିସ ବି ତିଆରି ହେବା ଏବଂ ଯେନ୍ କର୍ମଚାରୀମାନେ କାମ କରୁଛନ୍, ତହସିଲଦାରନୁ ଆରମ୍ଭ କରିକିରି ଆର୍ଆଇ ପର୍ଯ୍ୟନ୍ତ ତାଙ୍କର କ୍ୱାର୍ଟର ମାନେ ବି ନିର୍ମାଣ ହେବା। ନହେଲେ ବହୁତ ସମୟରେ କ୍ୱାର୍ଟର ଅଭାବରୁ ସେମାନଙ୍କର କାର୍ଯ୍ୟଦକ୍ଷତା ବି କମ୍ ହେଇଯାଉଥିଲା। ଏବଂ କେବଳ ସେମାନଙ୍କର ଅଫିସ ନୁହେଁ, ଏଥର ଯେନ୍ ଅଫିସ ହେଉଛି ରାଜସ୍ୱ ବିଭାଗର, ସେ ରାଜସ୍ୱ ବିଭାଗର ଅଫିସର ଫାଲେ ତହସିଲଦାର ଆଉ ଷ୍ଟାଫ ଲାଗି, ଆଉ ଫାଲେ ଜନତା ଲାଗି, ଯେନ୍ମାନେ ସେବା ନେବାର ଲାଗି ଆସିବେ, ଟିକେ ବସବାର ଲାଗି, ବିଶ୍ରାମ ନେବାର ଲାଗି, ପିଇବା ପାଣି ଲାଗି ବ୍ୟବସ୍ଥା ପାଇବେ।
ସେଇଭଳିଆ ବ୍ୟବସ୍ଥା ହେଉଛି। ତେଣୁ ତହସିଲ ଅଫିସକେ ଯଦି ତାଙ୍କର ଆଖିରେ ଦେଖମା ବୋଇଲେ ତହସିଲ ଅଫିସ, ଆଉ ଯଦି ଆଉ ଗୋଟେ ଆଖିରେ ଦେଖମା, ରାଜସ୍ୱ ସେବା ପାଇବାର ଲାଗି ଆସୁଥିବା ହିତାଧିକାରୀମାନଙ୍କର ଲାଗି ମଧ୍ୟ ସେଟା ଅଫିସ। ବାହାରେ ଇ ଖରା ତରାରେ ବର୍ଷା ମାସେ ଲଣ୍ଡ ଭଣ୍ଡ ହେବାକେ ବି ନାଇଁ ପଡ଼େ, ଛାଇ ଟିକେ ମିଲବା, ପାନିନୁ ବର୍ତ୍ତିମୁ ବୋଲିକିରି। ଜନତା ଜନାର୍ଦ୍ଦନ ହିଁ ସେବକ। ଯେତେ କାର୍ଯ୍ୟାଳୟ ହେଉଛି, ସେଥିରେ ସ୍ୱତନ୍ତ୍ର ଭାବରେ ଯେନ୍ମାନେ କାର୍ଯ୍ୟାଳୟକୁ ସେବା ନେବାର ଲାଗି ଆଇବେ, ସେମାନଙ୍କର ବିଶେଷ ସୁବିଧା ଉପରେ ବି ଆମେ ଦୃଷ୍ଟି ଦେଉଛୁ। କିନ୍ତୁ ଆପଣମାନଙ୍କୁ ବେଶୀ ଯିବାକେ ବି ନାଇଁ ପଡ଼େ। ଆଜିକାଲି ଅନଲାଇନରେ ମୋଟାମୋଟି ଯାହା ରାଜସ୍ୱ ସେବା ସବୁ ଅନଲାଇନରେ ଆମେ ବ୍ୟବସ୍ଥା କରି ସାରିଲୁନ। କେବଳ ଅନଲାଇନ୍ ନୁହେଁ, ଆଜିକାଲି ରେଭିନ୍ୟୁ ଆପ୍ ମଧ୍ୟ ମୋବାଇଲ ମାନଙ୍କୁ ଆମେ ତାର ସଫ୍ଟୱେୟାର ତିଆରି କରିଲୁ, ଯେନ ମୋବାଇଲରେ ବସିକରି କେନ୍ସି ସେବା କେନ୍ଦ୍ରକେ ବି ଯିବାକେ ନାଇଁ ପଡ଼େ। ମୋବାଇଲରେ ଥାଇକରି ଜଣେ ତାର ଜମି ବିକି ପାରବା, ମୋବାଇଲରେ ଜମି କିଣି ପାରବା। କେବଳ ଯେନ୍ ଦିନ ଟ୍ରାଞ୍ଜାକ୍ସନ୍ ହେବା, ସେଦିନ କେବଳ ପରିଚୟଟାକୁ ଟେଷ୍ଟିଂ କରବାର୍ ଲାଗି ଆସବାକେ ପଡ଼ବା। ଦିନଟେ ବି ରହିବାକେ ନାଇଁ ପଡ଼େ। ଆପଣମାନଙ୍କୁ ସ୍ଲଟ୍ ମିଲବା ଯେ ଅମକ ତାରିଖ 12 ବଜେ, 1 ବଜେ, 12:30 ବଜେ ଆପଣଙ୍କର ବିକ୍ରି ହେବା, ଠିକ୍ ସେ ସମୟରେ ଆସୁନ୍। ଅଧା ଘଣ୍ଟାରେ କାମ ନିପଟେଇକରି ଆପଣ ଫେରି ପାରିବେ। ଇନ ରାଜସ୍ୱ ବିଭାଗର ଗୁଡ଼ିଏ ମାଲି ମକଦ୍ଦମା ମଧ୍ୟ ପେଣ୍ଡିଂ ଅଛି। ଜିଲ୍ଲାପାଳ ବରଗଡ଼ରେ ଭଲ ଜିଲ୍ଲାପାଳଟେ ପାଇଛନ୍। ଇନ ଆଗରୁ DRDA ର ସେ ମୁଖ୍ୟ ପରିଚାଳନା ଅଧିକାରୀ ଥିଲେ। ଆଜିକାଲି ପ୍ରତ୍ୟେକ ମାସ ଦୁଇଥର ଅତି କମରେ ବିଭିନ୍ନ ବିଭାଗର କାମ ନେଇକରି କଲେକ୍ଟରମାନଙ୍କ ସାଙ୍ଗେ ଆଭାସୀ ମାଧ୍ୟମରେ ସମୀକ୍ଷା ବି ହେଉଛି। କଲେକ୍ଟରମାନଙ୍କର କନଫରେନ୍ସରେ ମଧ୍ୟ ଆପଣ ଜାଣିଥାଉନ୍ ଯେ ବିଭିନ୍ନ ଦିଗର ପାରଫର୍ମାନ୍ସ ନେଇକରି ସେନ ବରଗଡ଼ ଜିଲ୍ଲା ଆଉ ବରଗଡ଼ କଲେକ୍ଟର, ବରଗଡ଼ର ପ୍ରଶାସନ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ ଆଗୁଆ ଅଛନ୍। କିନ୍ତୁ ମୁଇଁ ତ ଆଶା କରମି, ମୋର ଲାଗି ଯେତେ ହାତ ଲମ୍ବା କଲେ ବି ଇଏ ଦିଲ ମାଙ୍ଗେ ମୋର୍, ଆହୁରି କେନ୍ତେ କରି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରମା, ସେବା ଯୋଗେଇ ପାରମା, ସେ ବାବଦରେ ପ୍ରୟାସ ହଉଛି। ଗୁଡ଼ିଏ ମାଲି ମକଦ୍ଦମା ମାନେ ବି ଅଛି। 1,37,000 ରାଜସ୍ୱ ମକଦ୍ଦମା ମାନେ ପେଣ୍ଡିଂ ଥିଲା। ରାଜସ୍ୱ ପରିଷଦ ପାଖରେ ବି ପେଣ୍ଡିଂ ଥିଲା। ଗୋଟେ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ କରି ନାଇଁ ପାରବାର ବୋଲିକରି 20ଟା ଜିଲ୍ଲାରେ ଆମେ କମିଶନର କୋର୍ଟ ବି ଖୋଲିଲୁ। ସେ କମିଶନର କୋର୍ଟରେ ମଧ୍ୟ କେସ୍ ମାନେ ସମାପ୍ତ ହେବାର ଲାଗି ସମୟ ଲାଗଲା। ଏବେ ତହସିଲଦାରମାନଙ୍କୁ ସମସ୍ତଙ୍କୁ ଅଧିକୃତ ହେଇଛି, ସେମାନେ କମିଶନର କୋର୍ଟର କାମ ମଧ୍ୟ କରିବେ। ଲୋକଙ୍କୁ, ଭୂମିହୀନକୁ ବସୁନ୍ଧରା ଯୋଜନାରେ ବି ଜମି ଦେବେ। ଯେନ୍ମାନେ ଜନଜାତି ସମ୍ପ୍ରଦାୟର ଅଛନ୍, ସେମାନଙ୍କର ଲାଗି ଜଲ ଜଙ୍ଗଲ ଜମିନ ଅଧିକାର ବଳରେ ତାଙ୍କୁ ମଧ୍ୟ ଜମିର ପଟ୍ଟା ପ୍ରଦାନ କରିବେ। ସ୍କୁଲ ମାନେ ଆଜି ଆଇଲା ବେଳକେ ଗୋଟେ ସ୍କୁଲ କହୁଥିଲେ ଖେଳ ପଡ଼ିଆ ଦରକାର। 75 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲକେ ଫଙ୍କସନ୍କେ ମୁଇଁ ଯାଉଛେଁ, କାହାକେ 75 ବର୍ଷ ହେଲାନ, କାହାକେ 100 ବର୍ଷ ହେଲାନ ସ୍କୁଲ, କିନ୍ତୁ ନିଜର ପଟ୍ଟା ନେଇଥାଇ। ଓଡ଼ିଶାରେ 25,000 ଶିକ୍ଷାନୁଷ୍ଠାନକେ ପଟ୍ଟା ଦେଇ ସାରିଲୁନ। ବାକି ଯେନ୍ଟା ଅଛି ସେଟା ମଧ୍ୟ 2026 ଶେଷ ସୁଦ୍ଧା ଓଡ଼ିଶାରେ କେନ୍ସି ଶିକ୍ଷାନୁଷ୍ଠାନ, ପ୍ରାଇମେରୀ ହଉ, ସେକେଣ୍ଡାରୀ ହଉ, ହାଇସ୍କୁଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ସମସ୍ତଙ୍କର ନିଜସ୍ୱ ଶିକ୍ଷାନୁଷ୍ଠାନର ବି ପଟ୍ଟା ରହିବା। ଆଉ ତାର ସାଙ୍ଗେ ସାଙ୍ଗେ ତହସିଲଦାରମାନଙ୍କୁ ଏଇଟା ବି ନିର୍ଦ୍ଦେଶ ଦିଆହେଇଛି ଯେ ସ୍କୁଲ ପାଖେ ଯଦି ରାଜସ୍ୱ ବିଭାଗର ଜମି ଅଛି, ସେଟାକେ ମଧ୍ୟ ଅତି କମରେ 2 ଏକର ଲେଖା ସ୍କୁଲର ଖେଳ ପଡ଼ିଆ କରବା ଲାଗି ଦିଅ। ଛୁଆମାନେ ପାଠ ପଢ଼ବାର ସାଙ୍ଗେ ସାଙ୍ଗେ ଖେଳକୁଦରେ ମଧ୍ୟ ସାମିଲ ହେଇପାରିବେ। ଆଜି ସେ କ୍ରମରେ ନୂଆ ତହସିଲ ଅଫିସ 2 କୋଟି 47 ଲକ୍ଷ ଟଙ୍କାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତିନିଟା ଟାଇପ୍ ଅଫ୍ କ୍ୱାର୍ଟର ଅଛେ, 12ଟା ବି ଟାଇପ୍ କ୍ୱାର୍ଟର ନିର୍ମାଣ ହେବା, ଯେନ୍ଥିର୍ଲାଗି 6.5 କୋଟି ଟଙ୍କା ମଞ୍ଜୁର ହେଇଛେ। 12ଟା ଇ ଟାଇପ୍ କ୍ୱାର୍ଟର ନିର୍ମାଣ ହେବା, ଯେନ୍ଥିର୍ଲାଗି 5.5 କୋଟି ଟଙ୍କା ମଞ୍ଜୁର ହେଇଛେ। ଏବଂ ତାର ସାଙ୍ଗେ ସାଙ୍ଗେ 6ଟା ଇ ଟାଇପ୍ କ୍ୱାର୍ଟର ମଧ୍ୟ ନିର୍ମାଣ ହେବା, ଯେନ୍ଥିର୍ଲାଗି 3 କୋଟି ଟଙ୍କା ମଞ୍ଜୁର ହେଇଛେ। ମୋଟାମୋଟି 16.5 କୋଟି ଟଙ୍କାର ଆଜି ଶିଳାନ୍ୟାସ ହଉଛେ 4ଟା ଆଇଟମ୍ର। ବାକି ଆହୁରି 22ଟା ଆଇଟମ୍ ବରଗଡ଼ରେ ଆଗାମୀ ଦିନରେ ହେବା। ଏବଂ ଜିଲ୍ଲାପାଳକୁ ଆଜି ବି କହିଛେ, ଅଶ୍ୱିନୀ ବାବୁକୁ କହିଛେ, ଇନ ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ବି କହିଛେ, ଯେତେ ରାଜସ୍ୱ ବିଭାଗର ଭିତ୍ତିଭୂମି ଆପଣ ନେବାର୍ ଲାଗି ଚାହୁଁଛନ୍, ସବୁ ଭିତ୍ତିଭୂମି ମୋର କାର୍ଯ୍ୟକାଳ ଭିତରେ କରିଦଉ, ଯେନ୍ତା ଆଗକେ ରାଜସ୍ୱ ବିଭାଗର ଭିତ୍ତିଭୂମି ଲାଗି କାହାକେ ଗୁହାରି କରବାକେ ନାଇଁ ପଡ଼ବା। ଇତାର ସାଙ୍ଗରେ ସାଙ୍ଗରେ ତହସିଲଦାର ଜାଣିଥାଉନ୍ ଯେ ମୋତେ ଜଣା ଅଛି ତହସିଲଦାରମାନଙ୍କର ୱାର୍କଲୋଡ଼ ବହୁତ ବଢ଼ିଯାଇଛି। କଲମ ଟୁ କରେକ୍ସନ୍ ଆଜି ବି ଅଜାର ନାଁରେ ପଟ୍ଟା, ଅଜା ମରିଗଲେନ, ବାପା ମଧ୍ୟ ଚାଲିଗଲେନ, କିନ୍ତୁ ଜମି ଖଣକ ଆଜି ବି ଅଜା ନାଁରେ ଅଛି। ମ୍ୟୁଟେସନ୍ କରବାର୍ ଲାଗି ହେଲେ ତହସିଲ ଅଫିସକେ ଚକ୍କର ବାରମ୍ବାର ମାରବାକେ ପଡ଼ୁଥିଲା, ଚାରଖଣ୍ଡ ଚଟି ଘିସି ହେଉଥିଲା, ତଥାପି ପଟ୍ଟା ମ୍ୟୁଟେସନ୍ ନାଇଁ ହେଉଥାଇ। ଇଛେନ୍ ଆମେ ଲୋକଙ୍କୁ ଆଉ ମ୍ୟୁଟେସନ୍ ଲାଗି ଅଶୋକ ବାବୁ ତୁମର ଧନ୍ଦା ପାନି କିନ୍ତୁ ଫରକ ପଡ଼ିଯିବା, ଆଉ ଓକିଲର ମଧ୍ୟ ମ୍ୟୁଟେସନ୍ ଲାଗି କରବାର ଆବଶ୍ୟକ ନାଇଁ ପଡ଼େ। ରାଜସ୍ୱ ବିଭାଗର ଅଧିକାରୀମାନେ ଘର ଘର ଯିବେ ଏବଂ ତାଙ୍କର ପରିବାରର ଯେନ୍ ପଟ୍ଟା ଅଛି ସେଟା ମୃତ ଅଜା ହୁନ୍, ମୃତ ପିତା ହୁନ୍, ତାଙ୍କର ନାଁଟା କାଟିକରି ନୂଆ ପିଢ଼ି, ନୂଆ ଲିଗାଲ ହେୟାର ମାନଙ୍କର ନାଁରେ ପଟ୍ଟା ମାନେ ସବୁ ଚଢ଼ାବେ ଏବଂ ହୋମ୍ ଡେଲିଭରି, ଘରେ ଆସିକରି ପୁରା ପଟ୍ଟା ହୋମ୍ ଡେଲିଭରି କରିବେ। ଏଇଟା ବି ଜାଣିଛନ୍ତି ପଟ୍ଟା ମଧ୍ୟ ନୂଆ ପଟ୍ଟା ଆସିଲାନ, ଇନକେ ନିଏ ଆସେ, ଇଣ୍ଟ୍ରୋଡ୍ୟୁସ୍ ହେବା ଲାଗି ଯାଉଛି। ସେ ପଟ୍ଟାରେ QR code ରହୁଛି। QR କୋଡ଼୍ରେ ସେ ପଟ୍ଟା ଅର୍ଥ ହେଉଛି 100 ବର୍ଷ ପର୍ଯ୍ୟନ୍ତ ସେ ପଟ୍ଟାର ଯେନ୍ କୁଣ୍ଡଳୀ କେନୁ କିଣିଥିଲେ, କାହାକେ ବିକିଥିଲେ, ଭାଗ କେତେ ହେଇଥିଲା, QR code ଅନୁସାରେ QR କୋଡ଼୍କେ ବ୍ୟବହାର କରିକି ମୋବାଇଲରେ ସେ ଜମିର ମଧ୍ୟ ପୁରା କୁଣ୍ଡଳୀ ଇତିହାସ ଆପଣମାନେ ଜାଣିପାରିବେ। ଆଉ ତହସିଲ ଅଫିସକେ RI କେ ପଚରେଇ ଯିବାକେ ନାଇଁ ପଡ଼େ ଏଇଟା କାଣା ହେଇଥିଲା ବୋଲିକିରି। ଇନ ସେ କ୍ରମରେ ରାଜସ୍ୱ ସେବା ମାନେ ମଧ୍ୟ ମୋବାଇଲ ଆପ୍ରେ ହେବାର୍ ଲାଗି ଯାଉଛେ, କାଷ୍ଟ ସାର୍ଟିଫିକେଟ୍ ଲାଗି, ଇନକମ୍ ସାର୍ଟିଫିକେଟ୍ ଲାଗି ଆଉ ତହସିଲ ଅଫିସକେ ଆସବାକେ ନାଇଁ ପଡ଼େ, ସିଧା ମୋବାଇଲରୁ ଆପଣ ଆପ୍ଲିକେସନ୍ କରିବେ, ଯେନ୍ ଶୁଳ୍କ ଦେବା କଥା ଅନଲାଇନରେ ମୋବାଇଲ ମାଧ୍ୟମରେ ପେମେଣ୍ଟ ହେବା। ଆଉ ବାଇଜତ କାଷ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବି ସେଟା ମଧ୍ୟ ଆଜିକାଲି ଆମେ ଇମ୍ପ୍ଲିମେଣ୍ଟ କରିସାରିଲୁନ। ଆଉ ସିଧା ଅପଲୋଡ଼ କରିଦେବେ ତହସିଲ ଅଫିସରୁ କାଷ୍ଟ ସାର୍ଟିଫିକେଟ୍ ଯିଏ ଆବେଦନ କରିଥିବା ସେ ତାର ପ୍ରିଣ୍ଟ ଆଉଟଟା ମଧ୍ୟ ମୋବାଇଲ ମାଧ୍ୟମରେ ବାହାର କରିପାରବା। ସରକାର କେ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବାର ଲାଗି ଯେତେ ଆଧୁନିକ କାରିଗରୀ କୌଶଳ ମାନେ ଅଛେ ସେଟାକେ ଆମେ ବ୍ୟବହାର କରୁଛୁ। ଇନ ଗୁଡ଼ିଏ ଜାଗାରେ ଚକବନ୍ଦୀର ବି ସମସ୍ୟା କିଛି କିଛି ଅଛି, ଗୁଡ଼ିଏ ଜାଗାରେ ସେଟଲମେଣ୍ଟର ବି କିଛି କିଛି ସମସ୍ୟା ଅଛି, ଗୁଡ଼ିଏ ଜାଗାରେ ହୁଏତ ଆପଣଙ୍କର ହାଇଟେକ୍ ସର୍ଭେର ବି ଆବଶ୍ୟକତା ଥାଇପାରେ। ଥରେ ମୋର ଇଚ୍ଛା ଯେ ରାଜସ୍ୱ ବିଭାଗର ଯେତିକି ଜମି ଜମା ବିଷୟ ଅଛି ଥରେ ନିଖୁଣ ଭାବରେ ଯଦି ତାର ଦସ୍ତାବେଜ ପ୍ରସ୍ତୁତ ହେଇଯାଏତା, ଫଲ୍ଟଲେସ୍ ରେଭିନ୍ୟୁ ରେକର୍ଡ, ଯେନ୍ଥିରେ ସରକାରୀ ଜମି କେନ୍ଟା, ପ୍ରାଇଭେଟ ଲୋକର ଜମି କେନ୍ଟା, ଶିକ୍ଷାନୁଷ୍ଠାନ ଲାଗି କେନ୍ଟା, ରୋଡ ଲାଗି କେନ୍ଟା ଏବଂ ଅନ୍ୟ ସଂସ୍ଥା ଲାଗି କେନ୍ଟା, ଥରେ ତାର ସମ୍ପୂର୍ଣ୍ଣ ନିଖୁଣ ଦସ୍ତାବେଜଟେ ପ୍ରସ୍ତୁତ ହଉ, ସେ ଦସ୍ତାବେଜଟା ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ହଉ, ଯେନ୍ତା ଫେର ଫାଇଲ୍ ହଜିଲା ବୋଲିକି ଆପଣମାନେ କହି ନାଇଁ ପାରେ। ବହୁତ ସମୟରେ ଯଦି କିଏ ଦୌଡ଼ିଲା ତାର ରେକର୍ଡ ମାଗବାର ଲାଗି ସିମ୍ପଲ ଆନ୍ସର ହେଉଛି ଯେ ରେକର୍ଡ ନାଇଁ ମିଲବାର। ଜିଲ୍ଲା ବିଭାଜନ ବରଗଡ଼ ଜିଲ୍ଲା ଆଗରୁ ସମ୍ବଲପୁର ଜିଲ୍ଲାରେ ଥିଲା, ଥୋଡ଼େ ରେକର୍ଡ ଆଇଲା, ଥୋଡ଼େ ରେକର୍ଡ ବୋଧେ ଆଜ ତକ ବି ନେଇ ଆସେ। ତେଣୁ ରେକର୍ଡର କମ୍ପ୍ୟୁଟରୀକରଣ ଆଉ ତାର ସାଙ୍ଗେ ସାଙ୍ଗେ ତାର ସଂଶୋଧନଟା ମଧ୍ୟ ଅଟୋମେଟିକ୍ କରବାର ଲାଗି ତହସିଲ ଅଫିସ ମାନେ ସବୁ ଡାଇରେକ୍ଟର ଜନ୍ମ ମୃତ୍ୟୁ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସାଙ୍ଗରେ ବି ଇଣ୍ଟିଗ୍ରେଟେଡ୍ ହେବା। ଯଦି କେନ୍ସି ଲ୍ୟାଣ୍ଡ ହୋଲ୍ଡରର ମୃତ୍ୟୁ ହେଇଯାଏ ଏବଂ ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥର ୱେବସାଇଟ୍ରେ ଲିଙ୍କ୍ ହେଇଥିବା କାରଣରୁ ତହସିଲଦାର ଯଦି ଜାଣିଲେ ବୋଲେ ତାର ପରିବାର ଲୋକ ମ୍ୟୁଟେସନ୍ ଲାଗି ଆସିବାର ଆଗରୁ ତହସିଲଦାର ଯେ ମୃତ ତାଙ୍କର ନାଁ କାଟିକରି ତାଙ୍କର ଉତ୍ତରାଧିକାରୀମାନଙ୍କର ନାଁ ଚଢ଼େଇ ପାରିବେ। ଜନ୍ମ ଯଦି କିଏ ହେଲା ଛୁଆ, ସିଆଡ଼େ ଛୁଆର ଏକ୍ସିଆନ ହେଇଥିବା, ଇଆଡ଼େ ପଟ୍ଟାରେ ତାର ନାଁଟା ଚଢ଼ି ଯାଇଥିବା। ବହୁତ ଆଧୁନିକକରଣ କରୁଛୁ ଆମେ। ଆଉ ଶେଷରେ ବରଗଡ଼ ଜିଲ୍ଲାର ମୁଇଁ ଋଣୀ ହେ। ବରଗଡ଼ ଜିଲ୍ଲା ମୋତେ ଭାରତବର୍ଷର ସବୁଥିରୁ ବଡ଼ ପଞ୍ଚାୟତକେ ପଠେଇଥିଲା। 5 ବର୍ଷ ନିଷ୍ଠାର ସହିତ ବରଗଡ଼ର ସେବା କରବାର୍ ଲାଗି ଆମେ ଚେଷ୍ଟା କଲୁ, କିନ୍ତୁ 5 ବର୍ଷ ବହୁତ କମ୍ କାର୍ଯ୍ୟକାଳ ହଏ। ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ଆପଣଙ୍କର ଆଶୀର୍ବାଦ ଯେ ସେ କାର୍ଯ୍ୟଟାକୁ ଫେର ଆଗକେ ବଢ଼ାବାର୍ ଲାଗି ଆଜି ଓଡ଼ିଶା ସରକାରଙ୍କର ଗୋଟେ ମହତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମୋତେ ମିଳିଛି। କିନ୍ତୁ ସେ ବିଭାଗ ଭିତରେ ମୁଇଁ ବାନ୍ଧି ହେବାର ଲୋକ ନୁହେଁ। ଇନ ସେ ବିଭାଗର ହଉ କି ଅନ୍ୟ ବିଭାଗର ବି ହଉ, ଯେତେବେଳେ ବରଗଡ଼ର କେନ୍ସି ସମସ୍ୟା ଆସବା, ଯେନ୍ ବିଭାଗର ବି ହଉ, ସୁରେଶ ପୂଜାରୀ ବରଗଡ଼ ପଛାଡ଼େ କାଲି ବି ଠିଆ ହେଇଥିଲା, ଆଜି ବି ଠିଆ ହେଇଛି, ଆସନ୍ତାକାଲି ମଧ୍ୟ ଠିଆ ହେବା। ସମସ୍ତଙ୍କୁ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ମଧ୍ୟ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ମା ସମଲେଶ୍ୱରୀ ସବୁବେଳେ ବରଗଡ଼କେ ତାର ପନ୍ତକାନିରେ ଢାଙ୍କିକରି ରଖିଥାଉନ୍। ବରଗଡ଼ବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦଉଥାନ୍। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଟିକେ ପଛକୁ। ପାଣ୍ଡେ ବାବୁ, ଛାଡ଼ି ଦିଅ। ଓକେ।
ପଛକୁ ଆସ ଭାଇ।
ଟିକେ ୱାଇଡ୍। ଆସୁନ ଆସୁନ ଆଜ୍ଞା, ଟିକେ ପଛେ ଯାଉନ ଟିକେ। କହୁଛେ ତ ତୁମେ ନାଇଁ ଶୁନି ପାରବ, ଅଧା ଘଣ୍ଟା ହେଲାନ କହୁଛେ।
ଆପଣ ମତେ ହଇରାଣ କଲେ, ମୁଁ ଆଗକୁ ଆସିଲି, ଆପଣ ମତେ ହଇରାଣ କଲେ।
ରୁଧିରେ ସିନ୍ଦୂରं ଶୋଭାକରम्। ଶୁକ୍ଲଗାଙ୍ଗं
ଟିକେ ଟିକେ ୱାଇଡ୍ ହେଇଯାଅ, ଟିକେ ୱାଇଡ୍ ହେଇଯାଅ, ଆଉ ଟିକେ ୱାଇଡ୍ ହେଇଯାଅ, ଟିକେ ୱାଇଡ୍ ହେଇଯାଅ, ପଛେ ପଛେ ବୋଲ ଟିକେ।
ମୁଇଁ ବ୍ଲାକ୍ ଅଛି, ହ୍ୱାଇଟ୍।
ଡିଜେ ହ୍ୱାଇଟ୍ଟା ପିନ୍ଧିଯାଅ, ବ୍ଲାକ୍।
ଯାହାଟା ହେବା ଫଟୋ କ୍ଲିୟର ନାଇଁ ହେବା।
ଟିକେ ପଛେ ଖସିବ ବୋଲେ କେନ ଆଜ୍ଞା?
ଟିକେ ଟିକେ।